ଦେଖ, ଆମେ ୟା ପୂର୍ବରୁ ତ୍ରିକୋଣମିତିର 7A ସାରିଥିଲେ 40 ନମ୍ବର ଯାକେ କି ନାଇଁ? ୟା ପରେ 7B କି ଯିବା। 7B କି ଯିବା ପୂର୍ବରୁ ଆମେ ଗୋଟେ ଟେବୁଲଟେ, ଏଇ ଟେବୁଲଟି ମନେ ରଖିବ। ୟାର ମୂଲ୍ୟ ସବୁ ଯେ 30ରେ, 45ରେ ଆଉ 60ରେ ହେଲା। ଏଇ ତିନିଟା ମନେ ରଖିବ। କ'ଣ କହୁଛି ନା ସାଇନ୍ ଯଦି 30 ଡିଗ୍ରୀ ଅଛି, ତା ଜାଗାରେ 1/2 ମୂଲ୍ୟ ପଡ଼ିପାରିବ। 45 ଅଛି, 1/√2। ଯଦି 60 ଅଛି, √3/2। ଠିକ ଏମିତି କସର ୟା ଓଲଟାଟା, ୟାର ଯାହା 60, ୟାର 30। ମନେ ରଖିବ ସୁବିଧା। ଦେଖ, 45 45 ସମାନ କି ନାଇଁ? ୟାର ଦେଖ, 1/2 ଅଛି 60ରେ, 1/2 30। କସର ଏଇ ଦିଟା କମ୍ପେୟାର କରିକି ମନେ ରଖିବ। ଆଉ ଟ୍ୟାନ କଟର ଦେଖ କେମିତି ମନେ ରଖିବ। ଟ୍ୟାନର ଦେଖ, ଟ୍ୟାନ 30 1/√3 ଦେଖୁଛ ନା? ୟାର କଟର ଦେଖ, 60ଟା ହେତିକି। ଟ୍ୟାନ 30ର √3, ଯୋଉ କଟ 30ର √3, ୟାର 60ଟା ଦେଖ √3 ଅଛି କି ନାଇଁ? 45ଟା ଦିଟାଙ୍କ ସମାନ। ୟାର ବି ଏମିତି କସ୍ ଆଉ ସେକ୍ ଆଉ କୋସେକର ୟାର 45 ସମାନ। ୟାର ଦେଖ, କୋସେକର 30, ୟାର 60। ୟାର ଦେଖ, ସେକର 30, କୋସେକର 60, ଓଲଟା ଅଛି କି ନାଇଁ? √3/2। ତ ଏଇଭଳି ଭାବରେ ଟେବୁଲ ଟିକେ ମନେ ରଖିବ, ୟା ପର ଅଙ୍କ କଲାବେଳେ ଆମକୁ ସାହାଯ୍ୟ କରିବ। ଦେଖ, 7B ରେ କଣ ଦେଲା ନା ସାଇନ୍ 30। ସାଇନ୍ 30ର ମୂଲ୍ୟ କେତେ? 1/2 ଅଛି କି ନାଇଁ? ସାଇନ୍ 30 ହେଇଗଲା 1/2। ତ ଏଠି ଦେଖ, ସାଇନ୍ 45ର ମୂଲ୍ୟ କେତେ? 1/√2 କି ନାଇଁ? କସ୍ 45 ହେଉଛି କେତେ? 1/√2। ତାକୁ ଗୁଣନ କରିଦେଲେ କେତେ? 1/1 ହେଇଯାଉଛି, √2 √2 ହେଇଯିବ 2। 1/2 ଅଛି କି ନାଇଁ? ତାପରେ ଦେଇଛି ଟ୍ୟାନ୍ 30, ଟ୍ୟାନ୍ 60। ଟ୍ୟାନ୍ 30ର ମୂଲ୍ୟ କେତେ? ୱାନ୍ ବାଇ କେତେ? 1/√3 ଗୁଣନ √3। ତ √3 √3 କଟିଗଲା, is equal to 1 ଦେଇଛି, 1। ତ ଏଠି ଏମିତି ସେକ୍ 60, ସେକ୍ 60 କେତେ? ସେକ୍ 60 କେତେ? 2 ଗୁଣନ ଏଟା କେତେ ଦେଲା? ସାଇନ୍ 30। ସାଇନ୍ 30 କେତେ? 1/2। ତ 2 2 କଟିଗଲା, is equal to 1 ଅଛି। ତାପରେ ଦେଖ, କୋସେକ୍ 45। କୋସେକ୍ 45 କେତେ? କେତେ? √2 ଗୁଣନ ସେକ୍ 45 ବି √2। √2 √2 ଗୁଣିଲେ 2 କି ନାଇଁ? 2 ଅଛି। ତାପରେ ଦେଖ, 2 କସ୍ 60। ତ 2 ଇଣ୍ଟୁ କସ୍ 60 କେତେ? କସ୍ 60 1/2 କି ନାଇଁ? ମାଇନସ୍ 1। ତ 1/2 1 ବାଇ କଟିଗଲା, 1 ହେଲା ଏଠି, ମାଇନସ୍ 1, 1 1 ଗଲେ ହେରି 0। ତ ଏଠି ହେଇଗଲା କେତେ? 0। ତାପରେ ଏଠି ଏମିତି 3 ଟ୍ୟାନ୍ 30। 3 ଟ୍ୟାନ୍ 30 ବେଲେ କେତେ? ଟ୍ୟାନ୍ 1/√3 ଗୁଣନ ଟିକେ କଟ୍ 60 କେତେ? 1/√3 ମାଇନସ୍ 2। ଦେଖ କେତେ ହେଇଯାଉଛି ଏଠି। ହେଇଯାଉଛି 3 ଇଣ୍ଟୁ √3 √3 ହେଇଗଲା କେତେ? 1/3 ମାଇନସ୍ 2। କଟିଗଲେ କେତେ ହେଉଛି? 1। 1 minus 2 is equal to minus 1। Minus 1 ଅଛି କି ନାହିଁ ଦେଖ। ଅଛି। ତ ଏଠି ମାଇନସ୍ 1। ଏଠି ବି ଏମିତି ପକେଇ ଦିଅ। ସେକ୍ 45 କେତେ? √2 ନାଇଁ କି? ଆଉ କୋସେକ୍ 45 ଗୁଣନ √2 minus 2। √2 √2 ହେଇଗଲା 2, minus 2 is equal to 0 ଅଛି କି ନାହିଁ? ପକେଇ ଦିଅ। ହେଲା 1 ନମ୍ବର କରିଛି ନା ଏଥିରେ ଦେଇଛି ଥିଟା is equal to ଗୋଟେ 30 ଡିଗ୍ରୀ ଦେଇଛି। ଯଦି ଆମେ ଥିଟା is equal to 30 degree ହଉଛି ଏକ, ଦେଖ, ଥିଟା is equal to 30 degree ଦେଲା, ଏଇ ଥିଟା ଜାଗା ମାନଙ୍କରେ ଆମେ 30 ଡିଗ୍ରୀ ପକେଇକି ଆକୁ କଣ କରିବା ନା ପ୍ରମାଣ କରିବାକୁ ବା ସତ୍ୟତା କରିବାକୁ, ସତ୍ୟତା କି ନାହିଁ ଠିକ ଅଛି ଦେଖିବା। ତ ସେଥିପାଇଁ ଆମେ କଣ କରିବା ନା ୟା ପର ଷ୍ଟେପରେ ଥିଟା is equal to କେତେ ହେଇଯିବ ନା ସାଇନ୍ 30 ଇଣ୍ଟୁ ଏଟା କେତେ ହେଇଯିବ ନା କସ୍ 30 ହେଲା, is equal to ଏଟା କେତେ ହେଇଯିବ? 1/2 into sine 2 into 30। Theta ଜାଗାରେ 30 ପକେଇଦେଲେ କି ନାଇଁ? ତା ପର ଷ୍ଟେପରେ ଦେଖ କଣ କରିବା, sine theta is equal to କେତେ? 1/2 କି ନାଇଁ? ସାଇନ୍ ଥିଟାର ମୂଲ୍ୟ କେତେ? 1/2। କସ୍ ଥିଟାର ମୂଲ୍ୟ କେତେ? କସ୍ ଥିଟାର ମୂଲ୍ୟ, ଏଇ ଯୋଉ କସ୍ 30ର ମୂଲ୍ୟ √3/2 ହେଲା, is equal to 1/2 into sine ଏଟା କେତେ ହେଇଯାଉଛି ଦେଖ, ସାଇନ୍ 20, 30 ଦୁଗୁଣେ 60 ହେଲା। ତ ଏଠି ଦେଖ, ଆକୁ ଗୁଣନ କରିଦେଲେ √3 କେ √3, 2 ଦୁଗୁଣେ 4, is equal to 1/2 sine 60ର ମୂଲ୍ୟ କେତେ? √3/2। ସମାନ କଣ ହେଇଯାଉଛି ନା √3/4 is equal to √3 କେ 2 ଦୁଗୁଣେ। ତ ଦିଟା ଆମର ସମାନ ହେଲା କି ନାହିଁ? ତାହେଲେ ଏଟା ସତ୍ୟ ଅଛି। ହେଲା। ଦେଖ, ଏଠି ବି ଏମିତି କଣ କରିବା ନା ସାଇନ୍ ସ୍କୋୟାର କେତେ? 30 degree plus cos square 30 degree ପକେଇଦେବା। ସେ ଦେଇଛି ମୂଲ୍ୟ ପକେଇବାକୁ କି ନାହିଁ? Is equal to ଦେଇଛି 1। ତ ସାଇନ୍ 30ର ମୂଲ୍ୟ କେତେ? 1/2 ର ହୋଲ୍ ସ୍କୋୟାର। କସ୍ 30ର ମୂଲ୍ୟ କେତେ? √3/2 ର whole square is equal to ଦେଇଛି 1। ଆମେ ତାକୁ ପ୍ରୁଭ୍ କରିବାକୁ ପଡ଼ିବ ନାଇଁ କି? ତ ଏଠି 1 ର ସ୍କୋୟାର କେତେ? 1। 2 ର ସ୍କୋୟାର 4। ଏଠି √3 ର ସ୍କୋୟାର 3, ଏଠି 2 ର ସ୍କୋୟାର 4।
4 is equal to 1 ହେଉଛି କି ଦେଖିବା, ହେଲା। ତ ଏଠି କେତେ ହେଇଯିବ? ଲସାଗୁ 4 ଯିବ ହରି, ଉପରେ 1 ପ୍ଲସ୍ 3 is equal to 1। ତ ଏଠି କେତେ ହେଇଗଲା? 3 1 4 by 4 is equal to 1। ତ 4 4 କଟିଗଲେ 1 is equal to 1। ତ LHS RHS ସମାନ ହେଇଗଲା। ତ ପ୍ରୁଫ ହେଲା। ଦେଖ, ଏଇଟା ବି ଏମିତି କରିବା। କେତେ ହେଇଯିବ ନା ସେକ୍ ସ୍କୋୟାର ଥିଟା ବେଲେ କେତେ? ସେକ୍ 30 କି ନାଇଁ? Minus tan square 30 is equal to 1 ଦେଇଛି। ତ ଏଇଟା କେତେ ହେଇଯିବ ଦେଖ, ସେକ୍ ସ୍କୋୟାର 30 ବେଲେ କେତେ? 2 ବାଇ ରୁଟ୍ 3 ର ସ୍କୋୟାର, ତାର ମାଇନସ୍ ଟ୍ୟାନ୍ 30 ର ମୂଲ୍ୟ 1 ବାଇ ରୁଟ୍ 3 ର ସ୍କୋୟାର is equal to 1 ହେଲା। ଏଟା କେତେ ହେଇଯିବ? 2 ର ସ୍କୋୟାର 4, 3 ରୁ ରୁଟ୍ 3 ର square 3 minus 1 by 3 is equal to 1 ହେଲା। ତ ଏଠି ହେଇଗଲା କେତେ? ଲସାଗୁ ଯିବ କେତେ? 3, 3 ଗଲେ 4 minus 1 is equal to 1। ତ 4 ରୁ 1 ଗଲେ କେତେ? 3 by 3 is equal to 1। 3 by 3 is equal to 1 is equal to 1 is equal to କ'ଣ? LHS is equal to RHS ହେଇଗଲା, ପ୍ରୁଫ। ହଁ, ଦେଖ, ଏଇଟା ଏମିତି 30 ପକେଇକି କରିବା, କିଏ କରିପାରିବ? ଆସ। ତାର କୋସେକ୍ 30 ର ମୂଲ୍ୟ 2 ନାଇଁ କି? ଧନ୍ୟବାଦ। ଆଉ କଟ୍ 30 ର ମୂଲ୍ୟ ରୁଟ୍ 3। ଦେଖ, ଏଇଟା ବି ଏମିତି କରିବା। କଣ କରିବା? ଆଗ ମୂଲ୍ୟ ପକେଇଦେବା 30, ତାର ଥିଟାର ମୂଲ୍ୟ। ଏଟା cos square 30 minus sin square 30 is equal to 1 minus 2 sin square 30। ତାପରେ ତାର ମୂଲ୍ୟ ପକେଇଦେବା କୋଉଟା କେତେ ବୋଲି। ତ cos 30 ର ମୂଲ୍ୟ କେତେ? ରୁଟ୍ 3 ବାଇ 2 ର ହୋଲ ସ୍କୋୟାର। ତ sin 30 ର ମୂଲ୍ୟ 1 ବାଇ 2 ର ହୋଲ ସ୍କୋୟାର। 1 ମାଇନସ୍ 2 sin 30 ର ମୂଲ୍ୟ 1 ବାଇ 2 ର ହୋଲ ସ୍କୋୟାର। ତ ହୋଲ ସ୍କୋୟାର ଏଠି ବାହାରି କରିଦିଅ। ରୁଟ୍ 3 ର ସ୍କୋୟାର 3, 2 ର ସ୍କୋୟାର 4। ଏଠି 1 ର ସ୍କୋୟାର 1, 2 ର ସ୍କୋୟାର 4। ଏଠି 1 ମାଇନସ୍ 2 ଇଣ୍ଟୁ 1 ର ସ୍କୋୟାର 1, 2 ର ସ୍କୋୟାର 4 ହେଲା। ଏଠି ଦେଖ, ଲସାଗୁ କେତେ ଯାଉଛି ଏଠି? 4, ଏଠି 3 minus 1 is equal to ଏଟା 2 କାଟିଦେଲେ 2 ରହୁଛି କି ନାଇଁ? ତ ଏଟା ହେଲା ଲସାଗୁ କେତେ ଯିବ? 2 ଯିବ। 2 ଗଲେ 2 ମାଇନସ୍ 1 ହେଲା, ବୁଝିପାରିଲେ ତ? ଏଠି କେତେ ଗଲା? 2 ରୁ 1 ଗଲେ, 3 ରୁ 1 ଗଲେ 2 ବାଇ 4। ଏଠି ହେଇଯାଉଛି କେତେ? 2 ରୁ 1 ଗଲେ 1 ବାଇ 2। ତ ଆକୁ କାଟିଦେଲେ 1 2, ତ is equal to 1 by 2 is equal to 1 by 2 ହେଲା। ଇଜ କଣ ହେଲା? LHS is equal to RHS ହେଇଗଲା, ପ୍ରୁଫ ହେଲା। ଦେଖ, ଏକ ଖ ବିଭାଗରେ କଣ କହୁଛି ନା ଏଠି ଦେଇଛି, ଖ ବିଭାଗରେ ତିନିଟା ଦେଇଦେଲା ଥିଟାର ମୂଲ୍ୟ। 30 ନେଇ ଗୋଟେ ପ୍ରମାଣ କରିବା, ଆଉ ଗୋଟେ 45 ନେଇକି, ଆଉ ଗୋଟେ 60 ନେଇକି। ତ ଫାଷ୍ଟ 30 ନେବା। ତ ଥିଟା is equal to 30 ନେଇ କରିବା। 30 ନେଲେ କଣ ହଉଛି ଦେଖ, ଏଟା ହେଇଯିବ ଟ୍ୟାନ୍ 30 ଗୁଣନ cosec 30 degree is equal to sec 30 degree। ତ ମୂଲ୍ୟ ପକେଇଦେବା। ୟା ପରେ ଟ୍ୟାନ୍ 30 ର ମୂଲ୍ୟ କେତେ? 1 by root 3 into cosec 30 ର ମୂଲ୍ୟ, କୋସେକ୍ ସେକ୍ କଣ, ସେକ୍ 30 ର ମୂଲ୍ୟ କେତେ? କୋସେକ୍ 30 ର ମୂଲ୍ୟ 2 ନାଇଁ କି? 2 is equal to ଏଠି ସେକ୍ 30 ର ମୂଲ୍ୟ 2 ବାଇ ରୁଟ୍ 3। ତ ଆକୁ ଗୁଣନ କରିଦେଲେ କେତେ ହଉଛି ଦେଖ, 2 କେ by root 3 is equal to 2 by root 3 ଏକା ହେଲା କି ନାହିଁ? ତ ତାହେଲେ ଥିଟା is equal to କେତେ ନେଇଯିବା? ତ ତଳକୁ ଲେଖିଦଉଛି ନାଇଁ କି? ଥିଟା is equal to 45 ନେଇଯିବା। କେତେ ନେଇଯିବା? 45 ନେଲେ ପକେଇ ଦିଅ, କେତେ ରହୁଛି? Tan 45 into cosec 45 degree is equal to sec 45 degree କି ନାଇଁ? ତ is equal to tan 45 କେତେ? 1 ଇଣ୍ଟୁ ସେ କୋସେକ୍ 45 ରୁଟ୍ 2, ସେକ୍ 45 ରୁଟ୍ 2। ତ କେତେ ହେଇଯାଉଛି ଦେଖ, ରୁଟ୍ 2 ରୁଟ୍ 2, ଇଏ ବି ରୁଟ୍ 2 ସମାନ ହେଇଗଲା ଇଏ କି ନାଇଁ? ତାପରେ କେତେ ନେବା? ଥିଟା is equal to 60 ନେଇକି ଗୋଟେ ଦେଖିବା। 60 ନେଇକି ଦେଖିଲେ 60 ପକେଇ ଦିଅ। Tan 60 into cosec 60 degree is equal to sec 60 degree ହେଲା। ତ ଏଟା ପକେଇଦେଲେ ଟ୍ୟାନ୍ 60 ର ମୂଲ୍ୟ କେତେ?
କେତେ? √3। ତାପରେ କୋସେକ୍ 60ର ମୂଲ୍ୟ?
2 by root 3।
2 by √3। Sec 60ର ମୂଲ୍ୟ 2। ତ ଦେଖ, ଏଠି √3 √3 କଟିଗଲା। ଦେଖ ନା, 2 is equal to 2। ତ 2 ଦେଖ, ଏଇଟା ବି ସମାନ ହେଇଗଲା, ଏଟା ବି ସମାନ ହେଲା, ଏଟା ବି ସମାନ ହେଲା। ତ ପ୍ରୁଫ କି ନାଇଁ? ଆରେ ସତ୍ୟତା କଲେ ବା ପ୍ରୁଫ କଲେ ନାଇଁ କି? ଆଗ ନେଇଯିବା ଥିଟା is equal to କେତେ? 30 ଡିଗ୍ରୀ। ଥିଟା ହେଇଗଲେ କେତେ ହଉଛି ଦେଖ, cot 30 degree into sec 30 degree is equal to cosec 30 degree କି ନାଇଁ? ତ କଟ୍ 30 ର ମୂଲ୍ୟ କେତେ? √3 ଇଣ୍ଟୁ କୋସେକ୍ 30, ଏ ଯୋଉ ସେକ୍ 30 ର ମୂଲ୍ୟ?
2 by root 3।
2 by √3। ଏମିତି ମନେ ରଖିବ, ହେଲା। କୋସେକ୍ 30 ର ମୂଲ୍ୟ ହଉଛି 2, ହେଲା କି? ଏଟା କୋସେକ୍ 30 ର ମୂଲ୍ୟ ପକେଇଦେଲେ। ତ ଆମେ ଦେଖ, ଏଠି କେତେ ହଉଛି? √3 √3 କଟିଗଲା ଯେ 2 is equal to 2। ତ ଏଠି 3 ର ମୂଲ୍ୟ, ଏ ଯୋଉ 30 ର ମୂଲ୍ୟ ବାହାରି ପଡ଼ିଲା ସମାନ ବୋଲି। ତାପରେ ଥିଟା is equal to ନେଇଯିବା କେତେ? 45 ଡିଗ୍ରୀ। ଥିଟା is equal to 45 ନେଲେ କଣ କଣ ହବ ଦେଖ, କଟ୍ 45 କି ନାଇଁ, into sec 45 is equal to cosec 45 degree ହେଲା। ତ ୟାର ମୂଲ୍ୟ ପକେଇ ଦିଅ। କଟ୍ 45 ର ମୂଲ୍ୟ 1, ସେକ୍ 45 ର ମୂଲ୍ୟ √2, ତାପରେ କୋସେକ୍ 45 ର ମୂଲ୍ୟ √2। ତ 1 1 ଗୁଣିଲେ √2 is equal to √2 ହେଲା। ଏଟା ଗଲା 45 ର। ତାପରେ କେତେ ନବା? ଥିଟା is equal to 60 ନେଇକି ବାହାର କରିଦବା। ତ 60 ବାହାର କଲେ କଣ ହଉଛି ନା cot 60 degree into sec 60 degree is equal to cosec 60 degree ହେଲା। ତ ଏଠି ଦେଖ କଣ ନା କଟ୍ 60 ର ମୂଲ୍ୟ କେତେ? 1 by √3 into sec 60 ର ମୂଲ୍ୟ 2 କି ନାଇଁ? ତାଠୁ କୋସେକ୍ 60 ର ମୂଲ୍ୟ 2 ବାଇ √3 ହେଲା। ତ ଏଠି ଦେଖ, 2 କୁ 1 ଗୁଣିଲେ 2 by √3 is equal to କେତେ ହଉଛି ନା 2 ବାଇ √3। ତ ଦେଖ, ଏଇଟା ସମାନ ହେଇଗଲା, ଏଟା ବି 45 ବି ସମାନ କରିଛି, ଏଠି 30। ତ ପ୍ରୁଫ ହେଇଗଲା ଏଟା। ହଁ, ଦେଖ, ଏଟା ହିନ୍ଦେ କଣ କରିବା? ଥିଟା is equal to 30 degree ପକେଇବା ନାଇଁ କି? ତ ଏଟା ହେଇଯିବ କେତେ ନା ଟ୍ୟାନ୍ 30 ପ୍ଲସ୍ ଏଟା କଟ୍ 30 ଡିଗ୍ରୀ ନାଇଁ କି, is equal to ଏଟା ହେଇଯିବ ସେକ୍ 30 ଡିଗ୍ରୀ, ଏଟା ଇଣ୍ଟୁ କୋସେକ୍ 30 ଡିଗ୍ରୀ। ତାର ମୂଲ୍ୟ ପକେଇ ଦିଅ। ଟ୍ୟାନ୍ 30 କେତେ ନା 1 by √3। Cut 30 ର ମୂଲ୍ୟ √3। ଏଠି ସେକ୍ 30 ର ମୂଲ୍ୟ 2 by √3।
2 by root 3।
Cosec 30 ର ମୂଲ୍ୟ 2 ହେଲା।
2।
ତ ଏଠି ଆମେ କଣ କରିବା ନା √3 ଯିବ ଲସାଗୁ। √3 ଲସାଗୁ ଗଲେ ଏଟା କେତେ ହେଇଯାଉଛି ଦେଖ, 1 ପ୍ଲସ୍ √3 କି √3 ଗୁଣିଲେ 3 ହେଲା, is equal ଏଠି ଯିବ √3। ଏଠି କେତେ ଯିବ? √3 ଗୁଣନ ହେଇଯିବ, 2 ଦୁଗୁଣେ 4। ତ ଏଠି କେତେ ହେଇଯାଉଛି ଦେଖ, 4 ବାଇ √3 ମିଶିଗଲେ, ଏଠି ଏପଟେ ଅଛି 4 ବାଇ √3। ତ ସମାନ ହେଇଗଲା। ତ ଥିଟା is equal to 30 degree prove ହେଲା। ଥିଟା is equal to କେତେ ନେବା? 45 ଡିଗ୍ରୀ ନେବା। 45 ପକା, କେତେ ହଉଛି ଦେଖ, ଟ୍ୟାନ୍ 45 ଡିଗ୍ରୀ ପ୍ଲସ୍ କଟ୍ 45 ଡିଗ୍ରୀ ହେଲା, is equal to sec 45 degree into cosec 45 degree। କେତେ ହଉଛି ଦେଖ, ଟ୍ୟାନ୍ 45 ମୂଲ୍ୟ କେତେ? 1। ତାପରେ କଟ୍ 45 1। ତାପରେ ସେକ୍ 45 √2, କୋସେକ୍ 45 √2। ତ ଏଟା ଦେଖ କଣ ହଉଛି ନା 1 1 ହେଇଗଲା 2, √2 √2 ଗୁଣିଲେ 2 ସମାନ ହେଇଗଲା। ତାପରେ ହେଲା କେତେ ନା ଦେଖ, ଏଇଠି କରିଦବା ହେଲା। କେତେ କରିବା ଏଟା ନା theta is equal to 60 degree। Theta is equal 60 degree କେତେ ହବ ନା tan 60 plus cot 60 is equal to କେତେ? Sec 60 into cosec 60 degree ହେଲା। ତ ଏଠି ଦେଖ କେତେ ହଉଛି, ଟ୍ୟାନ୍ 60 ର ମୂଲ୍ୟ କେତେ? √3। କଟ୍ 60 ର ମୂଲ୍ୟ 1 by √3।
1 by root
Sec 30 ର ମୂଲ୍ୟ, 60 ର ମୂଲ୍ୟ 2।
2।
ତାପରେ କୋସେକ୍ 60 ର ମୂଲ୍ୟ 2 by √3 ହେଲା।
2 by
ତ ଏଠି ଲସାଗୁ କେତେ ଯିବ? √3 କି ନାଇଁ? ବୁଝିପାରିଲେ ତ? √3 √3 √3 ଗୁଣିଲେ 3 ପ୍ଲସ୍ 1 କି ନାଇଁ? ଏଠି 2 2 ଗୁଣିଲେ 4 ବାଇ √3। ତ ଏଠି ହେଇଗଲା କେତେ? 3 1 4 ବାଇ √3। ଏଠି ବି ହେଇଗଲା 4 ବାଇ √3। ତ ଏଠି ସମାନ ବାହାରିଲା। ଏଠି ବି ଦେଖ ସମାନ ବାହାରିଥିଲା, ଏଠି ବି ସମାନ ବାହାରିଛି, ବାହାରିଛି କି ନାଇଁ?
ତ ଏଇଟା ହେଇଗଲା କ'ଣ? ପ୍ରୁଭ୍। ଯୋଉଟା ଦେଇଛି ଆମେ ତିନିଟା କଣ ହେଇଗଲା? ସତ୍ୟତା ହେଇଗଲା, ପ୍ରୁଭ୍ ହେଇଗଲା, ନାଇଁ କି? ହଁ, ଏଠି ଦେଖ କଣ କରିବା। ଏମିତି ଥିଟା is equal to କେତେ ନେଇଯିବା? ଆଗ 30 ନେଇଯିବା କି ନାଇଁ? ଥିଟା is equal to 30 ହେଲେ କଣ ହେଇଯାଉଛି ନା କୋସେକ୍ ସ୍କୋୟାର 30 ଡିଗ୍ରୀ ଇଣ୍ଟୁ ଏଟା ହେଇଯିବ କୋସେକ୍ 30 କି ନାଇଁ, ପ୍ଲସ୍ ସାଇନ୍ 30, ତାପରେ is equal to cosec 30 degree ହେଲା। ତ ତାର ମୂଲ୍ୟ ପକେଇଦେବା, କେତେ ହଉଛି ଦେଖ। କୋସେକ୍ ସ୍କୋୟାର, କୋସେକ୍ ର 30 ର ମୂଲ୍ୟ କେତେ? √3 ବାଇ 2 ର ହୋଲ ସ୍କୋୟାର। ତାପରେ ଦେଇଛି କେତେ ନା ଏଟା ସେକ୍, ଏଟା କସ୍ ର ଗଲା, ଏଟା କୋସେକ୍ ର, କୋସେକ୍ ଥିଟାର, କୋସେକ୍ 30 ର ମୂଲ୍ୟ 2, ତାପରେ ପ୍ଲସ୍ ସାଇନ୍ 30 ର ମୂଲ୍ୟ, ସାଇନ୍ 30 ହଉଛି 1 ବାଇ 2। ତାପରେ ଏଠି ଦେଲା କୋସେକ୍ 30 ର ମୂଲ୍ୟ 2। ତ ଆକୁ ଦେଖ, ସଲ୍ଭ କରିଦବା, କେତେ ହଉଛି ନା ଏଠି √3 ର ସ୍କୋୟାର ହଉଛି 3, 2 ର ସ୍କୋୟାର 4, into 2 plus 1 by 2 is equal to 2 ଅଛି ଦେଖିବା, ନାଇଁ କି? ଏଟା 2 କାଟିଦେଲେ କେତେ ହଉଛି? 2। ତ ଏଠି ଲସାଗୁ କେତେ ଗଲା ହାରି? 2, ନାଇଁ କି? ଏଠି ହେଇଗଲା 3 plus 1 is equal to 2 is equal to ହେଇଗଲା କେତେ ନା 4 ବାଇ 2। 2 କାଟିଦେଲେ 2 is equal to 2। ତ is equal to 2 is equal to 2 ବାହାରି ପଡ଼ିଲା। ଏଟା ପ୍ରମାଣ ହେଇଗଲା। ତ ଥିଟା is equal to କେତେ ନେଇଯିବା? 45 ଡିଗ୍ରୀ। 45 ଡିଗ୍ରୀ ଦେଖ କଣ ହଉଛି ନା କୋସେକ୍ ସ୍କୋୟାର 45 ଡିଗ୍ରୀ ଇଣ୍ଟୁ ଏଟା କସ୍ ସ୍କୋୟାର 45 ଡିଗ୍ରୀ, ତାପରେ cosec 45 degree plus sine 45 degree is equal to cosec 45 degree ହେଲା। ତ ଏଠି ଦେଖ, ପ୍ରୁଭ କରିଦେ। କସ୍ 45 ର ମୂଲ୍ୟ କେତେ? 1 ବାଇ √2 ର ହୋଲ ସ୍କୋୟାର, ତାପରେ ଇଣ୍ଟୁ ଏଟା କୋସେକ୍ 45 ର ମୂଲ୍ୟ √2 ପ୍ଲସ୍ ଏଟା ସାଇନ୍ 45 ର ମୂଲ୍ୟ 1 ବାଇ √2, ତାପରେ କୋସେକ୍ 45 ର ମୂଲ୍ୟ √2। ତ ଏଟାକୁ ଆମେ ସଲ୍ଭ କରିଦେବା। 1 ବାଇ ର 1 ର ସ୍କୋୟାର 1, √2 ର ସ୍କୋୟାର 2, 2 ଟାକୁ ରଖିଦେବ √2 √2 କରିକି, ନାଇଁ କି? √2 ଗୁଣନ √2। ତ ଏଠି ଗଲା √2 plus 1 by √2 is equal to କେତେ ହେଇଗଲା? √2। ତ ଏଠି ଗୋଟେ 2 କୁ ଗୋଟେ 2 କଟିଗଲା। ବାକି ଦେଖ, ଏଇଠୁ ଏଠି କରିଦଉଛି। ଦେଖ, ଏଟା କଣ ଦେଇଛି? 1 ବାଇ √2 ରହିଲା କି ନାଇଁ? ଆଉ ଏଠି କଣ ରହିଲା? ପ୍ଲସ୍ 1 ବାଇ √2 କି ନାଇଁ? Is equal to ଦେଇଛି କେତେ? √2। ତ ଏଟାକୁ ଦେଖ, ସଲ୍ଭ କରିଦିଅ, କେତେ ହଉଛି? √2 ଗଲା କେତେ ଲସାଗୁ ହେଲେ 1 ମିଶାଣ 1 is equal to √2। 1 1 କେତେ ହେଇଗଲା? 2 by √2 is equal to √2। 2 କୁ √2 ରେ କାଟେ କେତେ? ଆଉ √2 ରହିବ କି ନାଇଁ? Is equal to ରହିଗଲା କେତେ ନା √2 is equal to √2। ତାପରେ କେତେ ରହିଲା ଗୋଟେ? ଥିଟା is equal to କେତେ ନେଇଯିବା? 60 ଡିଗ୍ରୀ ହେଲା। ଥିଟା is equal to 60 degree ପକା, କେତେ ହଉଛି? କେତେ ହଉଛି ନା କସ୍ ସ୍କୋୟାର 30 ଡିଗ୍ରୀ ଇଣ୍ଟୁ ଏଟା 30 କହୁଛି, 60 ଏଟା ନାଇଁ କି? କସ୍ ସ୍କୋୟାର 60 ଡିଗ୍ରୀ, ତାପରେ କୋସେକ୍ 60 ଡିଗ୍ରୀ, ତାପରେ plus sine 60 degree is equal to କେତେ ହଉଛି ନା କୋସେକ୍ 60 ଡିଗ୍ରୀ। ତ ୟାର ମୂଲ୍ୟ ଦେଖିବ କେତେ ହେଇଯାଉଛି। କଣ କସ୍ 60ର ମୂଲ୍ୟ କେତେ? କେତେ ହଉଛି? କସ୍ 60ର ମୂଲ୍ୟ ହଉଛି କେତେ? 1 ବାଇ 2 ର ହୋଲ ସ୍କୋୟାର ଇଣ୍ଟୁ କୋସେକ୍ 60ର ମୂଲ୍ୟ 2 by √3, √3, 2 by √3, ତାପରେ ପ୍ଲସ୍ ସାଇନ୍ 60ର ମୂଲ୍ୟ √3 ବାଇ 2, ତାପରେ କୋସେକ୍ 60ର ମୂଲ୍ୟ 2 ବାଇ √3 ହେଲା। ତାକୁ ସଲ୍ଭ କରିଦେ, କେତେ ହଉଛି ଏଠି? 1 ର ସ୍କୋୟାର 1, 2 ର ସ୍କୋୟାର 4, ଗୁଣନ 2 by √3 plus √3 by 2 is equal to 2 by √3 ହେଲା। ଦେଖ, ଏଇଟା କଣ ହଉଛି? କାଟି ଦଉଛି ଏଠୁ, ହେଲା। ତ is equal to କେତେ ହବ ଏଟା? ଏଠି 2 କାଟିଦବ କି ନାଇଁ? ଏଠି ହେଲା 2, ତ 1 by 2 into 1 by √3 plus ଏଟା କେତେ ହେଇଯିବ ନା √3 by 2 is equal to 2 by √3। ତ is equal to କେତେ ହେଇଯିବ ଦେଖ, ଏଟା ହେଇଯିବ କେତେ? 1 by 2 √3 plus ଏଠି √3 by 2 is equal to 2 by √3। ତ ଏଠି ଲସାଗୁ କେତେ ଯିବ ଦେଖ, 2 √3, 2 √3 ଲସାଗୁ ଗଲେ ଆଉ କଣ ରହିଲା ଦେଖ। ଏଠି 1, ଏଠି ପ୍ଲସ୍ ଦେଖ, 2 2 କଟିଗଲା, √3 ରହିଲା, √3 √3 ଗୁଣିଲେ 3 is equal to 2 by √3 ହେଲା। ତ is equal to କେତେ ହଉଛି ଦେଖ, କେତେ ଦେଖ। ଏଇଟା ହିଁ କଣ କରିବା ନା 3 1 ହେଲା 4 by 2 √3 is equal to କେତେ ହେଲା? 2 ବାଇ √3। ଦେଖ, 2 କି କାଟିଲେ 2 କେ 2, 2 ରେ କାଟିଲେ 2, ତ is equal to ହେଇଗଲା କେତେ ନା 2 by √3 is equal to 2 by √3। ଦେଖ, ସବୁଗୁଡ଼ା ସମାନ ହେଇଗଲା।
ତ ଏଇ ଯୋଉ ପ୍ରୁଭ୍ କରିଦେବା ନାଇଁ କି?